ଜୟ ଶ୍ରୀକୃଷ୍ଣ। ଜୀବନରେ ନିଜକୁ ସବୁବେଳେ ମଜବୁତ କରନ୍ତୁ, ନହେଲେ ସଂସାରରେ ଲୋକ ତୁମକୁ ବଞ୍ଚିବା ପାଇଁ ଦେବେନି ଆଉ ତୁମର ଫାଇଦା ଉଠାଇବା ପାଇଁ ଗୋଟେ ସେକେଣ୍ଡ ବି ପଛଘୁଞ୍ଚା ଦେବେ ନାହିଁ। ଜୀବନରେ ଯଦି କେହି ଆମକୁ ଠିକ୍ ରାସ୍ତା ଦେଖାଉଥାଏ, ତେବେ ତାହା ହେଉଛି ଆମର ଅନୁଭବ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ ନୁହେଁ। କାରଣ ଅନୁମାନ ଆମ ମନର କଳ୍ପନା ହୁଏ, କିନ୍ତୁ ଅନୁଭବ ଜୀବନର ଏକ ଶିକ୍ଷା ହୋଇଥାଏ। ଆଉ ଅନୁଭବ ବୟସରୁ ନୁହେଁ, ପରିସ୍ଥିତିକୁ ସାମ୍ନା କରିବା ଦ୍ୱାରା ଆସେ। ସେଥିପାଇଁ ବନ୍ଧୁ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଅନୁଭବରୁ କିଛି ଶିଖିବା ପାଇଁ। ବାରମ୍ବାର ଜୀବନରେ ଗୋଟିଏ ଭୁଲ କରନ୍ତୁ ନାହିଁ। ଜୀବନରେ ନିଜର ପଣର ଗଛ ଲଗାଇବା ପୂର୍ବରୁ ଥରେ ମାଟି ପରୀକ୍ଷା କରିବା ଉଚିତ, କାରଣ ସବୁ ମାଟି ଉର୍ବର ହୋଇନଥାଏ କି ସମସ୍ତେ ବିଶ୍ୱାସର ପାତ୍ର ହୁଅନ୍ତିନି। ଯେତେବେଳେ କଷ୍ଟ ଆଉ ଲୋକଙ୍କ କଡ଼ା କଥା ସହିବା ଶିଖିଯିବେ, ସେତେବେଳେ ଏ କଥା ବୁଝିଯିବେ, ତୁମେ ଜୀବନରେ ବଞ୍ଚିବା ଶିଖିଗଲ। ଜୀବନରେ ଇଚ୍ଛା ତ ଅସୁମାରୀ, କିନ୍ତୁ ଭଲ ହେଉ ବନ୍ଧୁ, ଯାହା ନିଜ ପାଖରେ ଅଛି ସେତିକିରେ ସନ୍ତୁଷ୍ଟ ହେବା। କାରଣ ଅଧିକାଂଶ ସମୟରେ ଲୋକ ଅସମ୍ଭବ ଇଚ୍ଛା ରଖିଥାନ୍ତି ଆଉ ତାହା ପୂରଣ ନହେଲେ ଦୁଃଖୀ ହୋଇଯାଆନ୍ତି। ବଡ଼ ବଡ଼ ଇଚ୍ଛା ରଖିବା ଖରାପ କଥା ନୁହେଁ, କିନ୍ତୁ ଯଦି ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଥାଅ, ତେବେ ତା ପାଇଁ କଠିନ ପରିଶ୍ରମ କରିବା ଶିଖ। ଜୀବନରେ ନିନ୍ଦାକୁ କେବେ ଭୟ କରନି, କାହିଁକିନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକର ମତ ବଦଳିଯାଏ। ଯଦି ତୁମେ ଠିକ୍ ରାସ୍ତାରେ ଅଛ, ତେବେ ଲୋକଙ୍କ କଥାକୁ କେବେ ବି ଧ୍ୟାନ ଦିଅନି। ଚୁପଚାପ ନିଜ ରାସ୍ତାରେ ଆଗକୁ ବଢ଼ନ୍ତୁ। ସମୟ ସବୁକିଛି ଠିକ୍ କରିଦେବ। ଗୋଟିଏ ପରିଚୟ ହଜାରେ ବନ୍ଧୁ ସୃଷ୍ଟି କରିଦେଇଥାଏ। ଗୋଟିଏ ହସ ହଜାରେ ଦୁଃଖକୁ ଭୁଲେଇ ଦେଇଥାଏ। ଜୀବନରେ ରାସ୍ତାରେ ସମ୍ଭାଳିକି ଚାଲିବେ ବନ୍ଧୁ, କାହିଁକିନା ଗୋଟିଏ ଭୁଲ ହଜାରେ ସ୍ୱପ୍ନକୁ ଜଳେଇ ଦେଇଥାଏ। ଜୀବନରେ ବିନା ପରିଶ୍ରମରେ କିଛି ବି ମିଳିନଥାଏ। ଭଗବାନ ପକ୍ଷୀକୁ ଖାଦ୍ୟ ତା ବସା ବାହାରେ ଦେଇଥାନ୍ତି, ହେଲେ କେବେ ବି ତା ବସା ଭିତରେ ଖାଇବାର କୌଣସି ବ୍ୟବସ୍ଥା କରନ୍ତିନି। ଯିଏ ଜୀବନରେ ଶିଖିବା ବନ୍ଦ କରିଦିଏ, ତାକୁ ବୃଦ୍ଧ କୁହାଯାଏ। ଯିଏ ସବୁବେଳେ କିଛି ନା କିଛି ଶିଖୁଥାଏ, ତାକୁ ହିଁ ଯୁବକ କୁହାଯାଏ। ଏ ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ସବୁବେଳେ ଅଧିକ ଚିନ୍ତା କରନ୍ତୁନି। ଯାହା କରିବାକୁ ଚାହୁଁଛନ୍ତି, ତାକୁ ଆରମ୍ଭ କରନ୍ତୁ। ପ୍ରତିଜ୍ଞା ନୁହେଁ, ପ୍ରମାଣ କର। କଥା ନୁହେଁ, କାମ କର। କାହିଁକିନା ଏ ଦୁନିଆର ଲୋକ ଶୁଣିବାକୁ ନୁହେଁ, ଦେଖିବାକୁ ପସନ୍ଦ କରନ୍ତି। ରାସ୍ତା ଯେତେ ସଫା ହେଉନା କାହିଁକି, ଧୂଳି ହିଁ ଲାଗିଯାଇଥାଏ। ଠିକ୍ ସେହିପରି ମଣିଷ ଯେତେ ଭଲ ହେଉନା କାହିଁକି, ଭୁଲ ତ ବେଳେବେଳେ ହୋଇଯାଏ। ଯିଏ ନିଜ ଭୁଲରୁ ଶିଖିଥାଏ, ତାକୁ ହରାଇବା ଏତେ ସହଜ ହୁଏନି। ଜୀବନରେ ସମୟ ସମସ୍ତଙ୍କୁ ସମାନ ମିଳିଥାଏ, କିନ୍ତୁ ସମୟର ସଠିକ୍ ଉପଯୋଗ କରି କିଏ ବଡ଼ ବଡ଼ କାମ କରିଦିଏ ତ ଆଉ କିଏ ତୋର ମୋର କରି ସମୟକୁ ନଷ୍ଟ କରିଦିଏ। ଯଦି କିଏ ବିପଦରେ ପଡ଼ି ଆପଣଙ୍କୁ ପରାମର୍ଶ ମାଗୁଥାଏ, ତାହେଲେ ତେବେ ତାକୁ କିଛି ପରାମର୍ଶ ଦେବା ସହିତ ସାଥ ବି ଦିଅନ୍ତୁ। କାରଣ ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ସାଥ କେବେ ଭୁଲ ହୁଏନି। ମୋର ଏଇ ଗୋଟିଏ କଥା ମନେ ରଖିଥିବେ, ଅଭିମାନ କେବେ ବି ସେ ଜାଗାରେ କରନି ଯେଉଁଠି ଆପଣଙ୍କୁ ଏହା କହିବାକୁ ପଡ଼ିଥିବ କି ମୁଁ ଅଭିମାନ କରିଛି। ଏଠି କେହି କାହାର ଶତ୍ରୁ ନୁହନ୍ତି, ତଥାପି ମଣିଷ ଏ ଚିନ୍ତାରେ ରହୁଛି, ନିଜ ଲୋକ କାହିଁକି ଏତେ କଷ୍ଟ ଦେଉଛି। ଥରେ କେହି ଜଣେ ମୋତେ ପଚାରିଲେ, ନିଜ ଲୋକ ତୁମକୁ ଛାଡ଼ିକି ଗଲେ ତୁମେ କ'ଣ କରିବ? ଯିଏ ନିଜର ହୋଇଥିବ, ସେ କେବେ ଛାଡ଼ିକି ଯିବ ନାହିଁ। ଯିଏ ନିଜର ହୋଇନଥାଏ, ସେ ହିଁ ଛାଡ଼ିକି ଚାଲି ଯାଇଥାଏ। ଜୀବନରେ କେବେ ବି ଏତେ ଦୂରକୁ ଚାଲିଯାଆନ୍ତୁ ନାହିଁ ଯେମିତି ଫେରିବା କଷ୍ଟକର ହୋଇପଡ଼ିବ। କେବେ ବି ନିଜକୁ ଏତେ ବ୍ୟସ୍ତ ରଖିବେ ନାହିଁ ଯେମିତି ନିଜ ଲୋକଙ୍କ ପାଖରେ ବସିବାକୁ ଆପଣଙ୍କ ପାଖରେ ସମୟ ହେଇନଥିବ। ଠିକ୍ ସମୟରେ ନିଆଯାଉଥିବା ଔଷଧ ଆଉ ନିଷ୍ପତ୍ତି ଆମ ଜୀବନକୁ ବଦଳାଇ ଦେଇଥାଏ। ନିଜ ହୃଦୟର କଥା ତାକୁ କୁହ ଯିଏ ଅନ୍ୟ କାହାକୁ କହୁନଥିବ। ତାକୁ ମାଗ ଯିଏ ଖୁସିରେ ଦେବା ଜାଣିଥିବ। ବନ୍ଧୁତା ତା ସହିତ ରଖ ଯିଏ ହସି ହସି ଆପଣଙ୍କ ସାଥ ଦେଉଥିବ। ତାକୁ ପାଇବାକୁ ଇଚ୍ଛା ରଖ ଯିଏ ଭାଗ୍ୟରୁ ଆପଣଙ୍କୁ ମିଳିଥିବ। ରାସ୍ତା କେବେ ବି ଶେଷ ହୋଇନଥାଏ ଜୀବନର ଦୌଡ଼ରେ। ଲକ୍ଷ୍ୟ ତ ସେଇଠି ଅଟକି ଯାଏ ଯେଉଁଠି ପାଦ ଥମିଯାଏ। ଯିଏ ସବୁ ପରିସ୍ଥିତିରେ ନିଜକୁ ଖୁସି ରଖିଥାଏ, ଦୁଃଖ ତାର କିଛି ବି କ୍ଷତି କରିପାରେନି। ହାରିଯିବା ପରେ ଚୁପ୍ ହୋଇଯାଉଛି ଏ ଜୀବନରେ, ଥକିଯିବା ପରେ ବସି ପଡ଼ିଛି ଏ ଜୀବନରେ। ତଥାପି ଚେଷ୍ଟା ଜାରି ରହିବ ବନ୍ଧୁ, ସଫଳ ନ ହେବା ପର୍ଯ୍ୟନ୍ତ ଏ ଜୀବନରେ। ଗଛରୁ ଖସୁଥିବା ପତ୍ର ଆମକୁ ଏକ ଶିକ୍ଷା ଦିଏ କି ଯେବେ ବୋଝ ପାଲଟିଯିବ, ସେତେବେଳେ ନିଜ ଲୋକ ହିଁ ତଳେ ପକାଇଦେବେ। ଯିଏ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଜୀବନରେ ବଞ୍ଚିଥାଏ, ତା ପାଇଁ ସମ୍ପର୍କର ମୂଲ୍ୟ କିଛି ନଥାଏ। ହଜି ଯାଇଥାନ୍ତି ସେ ଅନ୍ୟ କେଉଁମାନେ, ବାସ୍ତବରେ ତାଙ୍କ ପାଇଁ କେହି କାନ୍ଦିବାକୁ ନଥାଏ। ଏକୁଟିଆ ବଞ୍ଚିବାକୁ ସିଏ ଯିଏ ଏହା ଜାଣିଥାଏ କି ତା ସାଥ ଦେବା ପାଇଁ ଦୁନିଆରେ କେହି ନଥାଏ। ଆଜିକାଲି ଲୋକ ଏପରି ହୋଇଗଲେଣି ବନ୍ଧୁ, ଯଦି କିଏ ତାଙ୍କୁ ସାହାଯ୍ୟ କରୁଛି, ତେବେ ଏହା ତାଙ୍କୁ ଖରାପ ଲାଗୁଛି। ଜୀବନରେ କଷ୍ଟ ସହିବା ବି ଖରାପ ଲାଗୁଛି। ଭାରି ଅଜବ ଏ ଦୁନିଆର ଲୋକ। ଯଦି ଅତିଥି ଗୋଟିଏ ଦିନରେ ଘରେ ରହିଯାଉଛି, ତେବେ ଏହା ବି ତାଙ୍କୁ ଖରାପ ଲାଗୁଛି। ଯଦି ଆପଣ ଠିକ୍ ଅଛନ୍ତି, ତେବେ ରାଗିବା ଜରୁରୀ ହୁଏନି। ଯଦି ଆପଣଙ୍କର ଭୁଲ ଅଛି, ତେବେ ଆପଣଙ୍କୁ ରାଗିବାର ଅଧିକାର ନଥାଏ। ସମ୍ପର୍କର ମୂଲ୍ୟ ଅମୂଲ୍ୟ ହୋଇଥାଏ।
ସମସ୍ତଙ୍କ ପାଖରୁ ଏହାକୁ ପାଇବାକୁ ଆଶା ରଖ ନାହିଁ, କାହିଁକିନା ବହୁତ କମ୍ ଲୋକ ହିଁ ହୃଦୟର ମୂଲ୍ୟ ଜାଣିଥାନ୍ତି। ମୂଲ୍ୟ ଆଉ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ, ତେବେ ଏକୁଟିଆ ରହିଯାଅ, କିନ୍ତୁ କେବେ ବି କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନି। ନିଜର ଯଦି ସମ୍ମାନ କରିବ, ତେବେ ଅନ୍ୟଠାରୁ ମୂଲ୍ୟ ପାଇବ। ଯିଏ ନିଜର ହୋଇଥାଏ, ସେ କେବେ ବି ଦୂରକୁ ଛାଡ଼ି ଚାଲି ଯାଇନଥାଏ। ଯିଏ ଦୂରକୁ ଚାଲି ଯାଇଥାଏ, ସେ କେବେ ବି ନିଜର ହୋଇନଥାଏ। ଲୋକ ସମସ୍ତଙ୍କୁ କହିଥାନ୍ତି, ଏଠି କେହି କାହାର ନୁହେଁ, କିନ୍ତୁ କେବେ ସେ ନିଜକୁ ଏହା ପଚାରନ୍ତି ନାହିଁ ଯେ ସିଏ କାହାର। ଦୁନିଆ ବହୁତ ସୁନ୍ଦର, ତୁମେ ଥରେ ନିଜର ବୋଲି ଦେଖ ତ। କାନ୍ଦିବାର ତ 100 କାରଣ ଅଛି, କିନ୍ତୁ ହସିବା ପାଇଁ ଗୋଟେ କାରଣ ଖୋଜିକି ଦେଖ। ଏହା ଏକ ସତ କଥା ଯେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଏକ ସୁଯୋଗ ଦେଇଥାଏ, କିନ୍ତୁ ଏହା ଏକ ବାସ୍ତବ ସତ୍ୟ ଯେ ଆପଣଙ୍କ ପରିଶ୍ରମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥାଏ। ଜୀବନରେ ଯେ ପର୍ଯ୍ୟନ୍ତ ନିଜ ଦୁଃଖ କଷ୍ଟ ପାଇଁ ଅନ୍ୟକୁ ଦୋଷ ଦେଉଥିବ, ସେ ପର୍ଯ୍ୟନ୍ତ ତୁମ ଦୁଃଖ କଷ୍ଟ ତୁମଠାରୁ ଦୂରେଇ ଯିବ ନାହିଁ। ନିନ୍ଦା ଆଉ ପ୍ରଶଂସା କେବଳ ସଫଳ ଲୋକଙ୍କ ଭାଗ୍ୟରେ ଥାଏ। ସେଥିପାଇଁ ନିଜ ଯାତ୍ରା ସବୁବେଳେ ଜାରି ରଖନ୍ତୁ। ଅନ୍ୟ କାହା ପାଇଁ ରହିଯିବା ଏହା ଉଚିତ ହୋଇନଥାଏ। ଜୀବନର ପ୍ରତ୍ୟେକ ଚାଲକୁ ସେହି ମଣିଷ ବୁଝିପାରିଥାଏ, ଯିଏ ଜୀବନର ଯାତ୍ରାରେ ଖରାକୁ ଗୋଲାପ ଭାବି ନେଇଥାଏ। ଲକ୍ଷ୍ୟ ଦିନେ ତାଙ୍କୁ ନିଶ୍ଚୟ ମିଳିଥାଏ, ଯିଏ ନିଜ ହସକୁ ନିଜ ହତିଆର କରି ନେଇଥାଏ। ଜୀବନର ପ୍ରତି ମୁହୂର୍ତ୍ତରେ ଆସୁଥିବା ସବୁ ସମସ୍ୟାକୁ ଯିଏ ସବୁକିଛି ସହିକିରି ସମାଧାନ କରିଥାଏ, ଉଚିତ ମାର୍ଗରେ ନିଜକୁ ଯାତ୍ରା ଅନୁସରଣ କରିଥାଏ, ସେ ହିଁ ସଫଳତା ପାଇଥାଏ। ଜୀବନର ପ୍ରତି ମୁହୂର୍ତ୍ତରେ ସବୁବେଳେ ଚେଷ୍ଟା କରନ୍ତୁ ଜୀବନରେ କିଛି ଶିକ୍ଷା ଲାଭ ପାଇଁ। ଏ ଜୀବନଠୁ, ଏ ସମାଜଠୁ ବହୁତ କିଛି ଶିକ୍ଷା ହିଁ ମିଳିଥାଏ ଆମକୁ। ପ୍ରତ୍ୟେକ ମଣିଷଙ୍କର ଜୀବନରେ ଧୈର୍ଯ୍ୟ ରହିବା ନିହାତି ଆବଶ୍ୟକ ହୋଇଥାଏ, କାହିଁକିନା ଜୀବନରେ ଧୈର୍ଯ୍ୟ ରହିଲେ ମଣିଷ ସବୁ ସମସ୍ୟାର ସମାଧାନ କରିପାରିବ। କିନ୍ତୁ ଯଦି ଧୈର୍ଯ୍ୟ ହରା ହେଇଯିବ, ଜୀବନରେ କିଛି କରିପାରିବ ନାହିଁ। ଧୈର୍ଯ୍ୟ, ସହନଶୀଳତା ମଣିଷର ଦୁର୍ବଳତା ହୋଇନଥାଏ, ବରଂ ଏହି ଦୁଇଟି ଗୁଣ ମଣିଷର ଅଦୃଶ୍ୟ ଶକ୍ତି ହୋଇଥାଏ, ଯାହାଫଳରେ ସେ ସବୁ ପରିସ୍ଥିତିକୁ ସାମ୍ନା କରିଥାଏ। ସମସ୍ତଙ୍କ ପାଖରେ ଏହା ନଥାଏ, କିନ୍ତୁ ନିଜ ଆତ୍ମସମ୍ମାନକୁ ହରାଇ କିଛି ବି ସହିବା ନିଜକୁ ହରାଇବା ସହ ସମାନ ହୋଇଥାଏ। ତ ଜୀବନରେ ସମସ୍ତଙ୍କର ସମ୍ମାନ କରିବା ଏହା ଭଲ କଥା ଅଟେ, କିନ୍ତୁ ଆତ୍ମସମ୍ମାନ ସହ ବଞ୍ଚିବା ଏହା ମଧ୍ୟ ନିଜର ପରିଚୟ ହୋଇଥାଏ। ଜୀବନରେ କେବେ ନିଜ ସମ୍ମାନକୁ ହରାନ୍ତୁ ନାହିଁ। ମଣିଷର ଆର୍ଥିକ ସ୍ଥିତି ଯେତେ ଭଲ ଥାଉ ନା କାହିଁକି, ଜୀବନରେ ଆନନ୍ଦ ନେବା ପାଇଁ ମାନସିକ ସ୍ଥିତି ଭଲ ହେବା ନିହାତି ଦରକାର ହୋଇଥାଏ। ମଣିଷ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ କେବେ ବି ସେହି ଖରାପ ଗୁଣ ଭିତରୁ ଭଲକୁ ଖୋଜିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ତ ଜୀବନରେ ମଣିଷ ସବୁକିଛି ଭୁଲି ଯାଇଥାଏ, କିନ୍ତୁ ସେହି ମୁହୂର୍ତ୍ତକୁ କେବେ ଭୁଲିପାରେ ନାହିଁ, ଯେଉଁ ମୁହୂର୍ତ୍ତରେ ଯେତେବେଳେ ତାକୁ ନିଜର ଲୋକମାନଙ୍କ ଆବଶ୍ୟକ ଥିଲା, କିନ୍ତୁ ସେ ସମୟ ସେମାନେ ତା ସାଥିରେ ସେ ଟାଇମ୍ରେ ନଥିଲେ। ତ ଜୀବନରେ ଏହା ବାସ୍ତବ ସତ୍ୟ ଯେ ସମୟ ଅନୁସାରେ ମଣିଷ ପରିବର୍ତ୍ତନଶୀଳ। ଯେମିତି ଋତୁ ଆଉ ମାସ ପରିବର୍ତ୍ତନ ହେଉଛି, ସେମିତି ମଣିଷ ମଧ୍ୟ ସମୟ ଅନୁସାରେ ପରିବର୍ତ୍ତନ ହେଇଯାଉଛି। ତ ବର୍ତ୍ତମାନ ସମାଜରେ ଯଦି ଦୁନିଆରେ ବଞ୍ଚିବା ପାଇଁ ହେଲେ, ତାହେଲେ ନିଜ ଉପରେ କେବେ ବି ବନ୍ଧୁ ଜରୁରୀ ନୁହେଁ ଯେ କେବଳ ଖରାପ କାମ କଲେ ଆପଣଙ୍କୁ ଖରାପ କୁହାଯିବ। ବେଳେବେଳେ ଆବଶ୍ୟକତା ଠାରୁ ଅଧିକ ଭଲ କଲେ ମଧ୍ୟ ଏହାର ପରିଣାମ ନିଜକୁ ହିଁ ଭୋଗିବାକୁ ପଡ଼ିଥାଏ। ଜୀବନର ରେସ୍ରେ ଯେଉଁ ଲୋକ ଆପଣ